Welcome to my new vlogs. ତ ବର୍ତ୍ତମାନ ଏବେ ସକାଳ 6ଟା ବାଜିଛି। ମୋର ଟ୍ରେନ୍ ଅଛି 8ଟା ବେଳେ, ତ ମୁଁ ଏବେ ବାହାରୁଛି। ଦେଖିପାରୁଥିବେ, ସବୁ ପ୍ୟାକ୍ କରିସାରିଲିଣି, ବାସ୍ ଖାଲି ଯିବାର ଅଛି ଏବେ। ସକାଳଟା ପୁରା ଭଲ ଅଛି, ସୂର୍ଯ୍ୟ ଉଦୟ ହେଇନାହାନ୍ତି ଏପର୍ଯ୍ୟନ୍ତ। ବର୍ତ୍ତମାନ ଏବେ ବାହାରି ଯିବା। ତ ଏବେ ଆସି ସିକନ୍ଦରା ଷ୍ଟେସନରେ ପହଞ୍ଚିଗଲେଣି। ଦେଖିବା ପୁରା ଷ୍ଟେସନ ଆଜି ବହୁତ ଭିଡ଼ ଅଛି।
ବର୍ତ୍ତମାନ ପାଇଁ ମୁଁ ଏବେ ଯାଉଛି ସ୍ନାକ୍ସ ଜିନିଷ କିଛି କିଣିବା ପାଇଁ। ସ୍ନାକ୍ସ
ସ୍ନାକ୍ସ।
ଦେଖିବେ, ଷ୍ଟେସନ ଉପରେ ସ୍ନାକ୍ସ ଦୋକାନ ଥିଲା। ବର୍ତ୍ତମାନ ମୁଁ ସ୍ନାକ୍ସ କିଣିବା ସରିଯାଇଛି। ଆଜି କିନ୍ତୁ ଷ୍ଟେସନ ପୁରା ଭିଡ଼ ଅଛି, ଦେଖିପାରୁଥିବେ କେତେ ଲୋକ ଅଛି। ଯେହେତୁ କାଲି ଟ୍ରେନ୍ଟା ବାତିଲ ହେଇଯାଇଛି, ସେଥିଲାଗି ଆଜି ବହୁତ ଲୋକ ଅଛନ୍ତି। ତ ବର୍ତ୍ତମାନ ଟ୍ରେନ୍ ଆସିବାକୁ ଆହୁରି ଅଧଘଣ୍ଟା ଟାଇମ୍ ଅଛି ବାକି। କିନ୍ତୁ ଏପର୍ଯ୍ୟନ୍ତ ବି ପ୍ଲାଟଫର୍ମ କେଉଁ ପ୍ଲାଟଫର୍ମରେ ଲାଗିବ ଟ୍ରେନ୍, ଏପର୍ଯ୍ୟନ୍ତ ବି କିଛି ଡିକ୍ଲେୟାର ହେଇନି। ଦେଖିବେ, ତାପରେ ମୁଁ ପ୍ଲାଟଫର୍ମକୁ ଯିବି ଯେଉଁଠୁ ମୋ ଗାଡ଼ିଟା ବାହାରୁଛି ଟ୍ରେନ୍ଟା। ଦେଖିପାରୁଥିବେ କେତେ ଭିଡ଼ ଅଛି। ପୁରା ଷ୍ଟେସନ ପୁରା ଫୁଲ୍ ଅଛି, ଯାହା ଜିନିଷ ରଖିବାକୁ ବି ଜାଗା ନାହିଁ। ସମସ୍ତେ ବର୍ତ୍ତମାନ ଟ୍ରେନ୍ ଅପେକ୍ଷାରେ ଅଛନ୍ତି। ଅପେକ୍ଷା କରିବାଟା କେତେ କଷ୍ଟ, ଯେଉଁମାନେ ୱେଟ୍ କରିଛନ୍ତି, ଟ୍ରେନ୍ ଅପେକ୍ଷା କରିଛନ୍ତି, ସେମାନେ ହିଁ ଜାଣିଛନ୍ତି। ଟ୍ରେନ୍ ଯଦି ମୁଁ ଆସି ଟ୍ରେନ୍ କରିସାରିଛି, ଟ୍ରେନ୍ ପହଞ୍ଚିଗଲାଣି। ଆପଣମାନଙ୍କୁ ଟ୍ରେନ୍ ଭିତର ଦୃଶ୍ୟ ଦେଖାଉଛି, କେତେ ଭିଡ଼ ଅଛି ଆଜି ଟ୍ରେନ୍ରେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଷ୍ଟେସନ୍ ଛାଡ଼ି ସାରିଲୁଣି। ବର୍ତ୍ତମାନ ସିକନ୍ଦରାବାଦ ଷ୍ଟେସନ୍ ଛାଡ଼ୁଛି ଟ୍ରେନ୍। ଆପଣମାନଙ୍କୁ ଟ୍ରେନ୍ର ଭିତର ଦୃଶ୍ୟ ଦେଖାଉଛି କେତେ ଭିଡ଼ ଅଛି। ବର୍ତ୍ତମାନ ଟ୍ରେନ୍ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ ବହୁତ ହି ଆଶ୍ଚର୍ଯ୍ୟଜନକ ଆଉ ବିପଦ, କେତେ ବିପଦପୂର୍ଣ୍ଣ ଭାବରେ ସେ ଚଳନ୍ତା ଟ୍ରେନ୍କୁ ଚଢ଼ୁଛନ୍ତି, ସେ ଦୃଶ୍ୟଟି ମଧ୍ୟ ଦେଖିବେ। ଆପଣ ଇଣ୍ଟରଭ୍ୟୁ ବି ଦେଖିଥିବେ ଟ୍ରେନ୍ର। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ସେଟା ଦେଖିବେ କେତେ ରିସ୍କଫୁଲ୍ ଭାବରେ ସେ ଚଢ଼ୁଛନ୍ତି ଆଉ ଶେଷରେ କ'ଣ ହେଇଛି ତାକୁ ବି ମଧ୍ୟ ଦେଖିବେ। ଦେଖନ୍ତୁ ଟ୍ରେନ୍ର ଭିତର ଦୃଶ୍ୟ, କେତେ ଲୋକ ବସିଛନ୍ତି। ଏଟା ସ୍ଲିପର ରିଜର୍ଭେସନ୍ ସିଟ୍, କିନ୍ତୁ ଗୋଟେ ସିଟ୍ରେ 5 ଜଣରୁ ଅଧିକ ଲେଖା ବସୁଛନ୍ତି। ଦେଖିବେ, ମାତ୍ର ତିନିଟା ସିଟ୍ରେ ତିନି ଜଣ ବସିବା କଥା, କିନ୍ତୁ ବସୁନାହାନ୍ତି ଲୋକମାନେ। ଟଏଲେଟ୍ ଯାଏଁ ଯିବା ପାଇଁ ବି ରାସ୍ତା ନାହିଁ, ପୁରା ବନ୍ଦ, ରାସ୍ତା ବ୍ଲକ୍ କରିଦେଇଛନ୍ତି। ବର୍ତ୍ତମାନ 4ଟା ବେଳେ ହେଇସାରିଛି, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି।
ସବୁ ବୋତଲ ଅଛି, ଆଉ ଦୁଃଖ କରନି। ସବୁ ବୋତଲ ଅଛି। ଏ ତଳେ ଅଛି, ବେଗ ଅଛି। ବେଗ କଥା କଣ ଟେନସନ୍ ନଉଛ? ବେଗ ମୋ ଦାୟିତ୍ୱରେ ଅଛି।
ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।